ମ୍ୟାଡ଼ାମ, ଆପଣ ମତେ ଡାକିଥିଲେ ନା? ଇଏ କଣ? ଇଏ କଣ? ଆପଣ ମତେ ଡାକିଥିଲେ? ଆପଣ ମତେ କ୍ୟାମେରା ବନ୍ଦ କରନ୍ତୁ।
ଏ ଝିଅ, ଏ ହେଉଛି ତୋ ମା। ମାରେ ମାଟି, ଆରେ ଆକାଶ। ମାଟି ଆଉ ଆକାଶ ବିନା ଯେମିତି ଜୀବନ ଜିଇଁବା ଅସମ୍ଭବ, ଠିକ୍ ସେମିତି ମାକୁ ଛାଡ଼ି ସତରେ ଜୀବନ ଜିଇଁବା ଅସମ୍ଭବ। ମାକୁ ଛାଡ଼ି ସ୍ୱପ୍ନ ଦେଖିବା ଅସମ୍ଭବ। ମା ବିନା ଏ ଦୁନିଆକୁ ଆସିବା ଅସମ୍ଭବ। ତତେ ପରା ସେ ଅନ୍ତଫାଡ଼ି ଜନମ ଦେଇଛି। ତୁ ପେଟରେ ଥିବାବେଳେ ତୁ କେତେ ନାତ ମାରିଛୁ, ସେ ସବୁ ସହିଛି। ତ ଅଳି ଅଝଟ ସହି ତତେ ବଡ଼ କରିଛି। ତୋ ପ୍ରତି ଟିକେ ତାର ଲୋଭ ଆସିଯାଇଛି, ତୋ ପ୍ରତି ଟିକେ ତାର ମୋହ ବଢ଼ି ଯାଇଛି, ତୋ ପ୍ରତି ଟିକେ ତାର ମାୟା ଆସିଯାଇଛି। ସେଥିପାଇଁ ତ ସେ ଏମିତି ହେଉଛି, ଠିକ୍ ଯେମିତି ପାଗିଳିଟିଏ ପରି। ତୁ ତାକୁ ଏମିତି ହତାଦାର କର ନା। ତୁ ଯାହାକୁ ଭଲ ପାଉଛୁ, ସେ ତା ସହିତ ବାହା ଦେବା ପାଇଁ ରାଜି ଅଛି, ହେଲେ ନୀତି ଆଉ ନିୟମ ଅନୁସାରେ ବାହାଘରଟିଏ ହେଉ, ଏହା ପରା ମା ଚାହୁଁଛି। ତୁ ତାକୁ ଯେତେ ମାର, ଯେତେ ଧକ୍କା ମାର, ଯେତେ ଲାତ ମାର, ଯେତେ ଗାଳି ଦେ, ସେ କ'ଣ କରିବ ତୁ କହ? ସେ ତା ଅବୁଝା ମନଟାକୁ ଯେତେ ବୁଝେଇବାକୁ ଚେଷ୍ଟା କରୁଛି, ସେ ମନ ପରା ମାନୁନି। ଏ ପୋଡ଼ା ମୁହାଁ ହୃଦୟଟାକୁ ଯେତେ ବୁଝେଇଲେ ବି ପରା ସେ ହୃଦୟଟା ବୁଝୁନି, କାରଣ ସେ ହୃଦୟଟା ଗୋଟେ ମାର ହୃଦୟ, ସେ ମନଟା ଗୋଟେ ମାର ମନ। ତୁ ଥରେ ଭଲ ଭାବରେ ଭାବିନେ, ତୋ ଠାରୁ ଏ ମା ଜଣକ ଏ ଦୁନିଆକୁ ଅତି ପାଖରୁ ଦେଖିଛନ୍ତି, ଅତି ପାଖରୁ ଏ ଦୁନିଆକୁ ବୁଝିଛନ୍ତି, ଅତି ପାଖରୁ ଏ ଦୁନିଆର ପ୍ରେମର ପରିଭାଷାଟାକୁ ସେ ପଢ଼ିଛନ୍ତି। ସେଥିପାଇଁ ତ ତତେ ଟିକେ ଦେଖା କରି ବୁଝେଇବା ପାଇଁ ଆସିଥିଲେ। ତୁ ପ୍ରେମିକ ସହ ପଳେଇ ଆସିବା ପରେ ତତେ କେତେ ଖୋଜିଛନ୍ତି, ହେଲେ ଏବେ ବି ତୋ ଭୁଲକୁ ସେ କ୍ଷମା କରି ସେଇ ପୁଅ ସହ ତତେ ବାହା ଦେବା ପାଇଁ ବି ଚାହୁଁଛନ୍ତି। କିନ୍ତୁ ତୁ କାହିଁକି ଏମିତି ହେଉଛୁ? ଶେଷରେ ଯେଉଁ ମା ସହ ଖୁସିରେ ଦିନେ ସେଲ୍ଫି ନେଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲୁ, ସେଇ ମାକୁ ତଳେ ପକାଇ କାଚି ଦଉଛୁ। ଆଉ କାନ ପୁରେଇ ଶୁଣିନେ, ଯେଉଁ ମାକୁ ତୁ ହତାଦାର କରିଛୁ, ସେ ମା କ'ଣ କହୁଛି।
ମୋ ଝିଅ ମୋତେ ପିଟିଲା ଥାନାରେ। ମୁଁ ତାକୁ ଜନ୍ମ କରିଥିଲି, ତା ପେଟରୁ ନାତ ମାରିଥିଲା, ତାକୁ ସମ୍ଭାଳି ନଥିଲା, ପର ପାଇଁ ମୋତେ ସେଇଠି ପିଟିଲା। ସୁଗରେ କ'ଣ ଖୁଆଇକି ଆଣିଛନ୍ତି ସେମାନେ ପୁରା। ସିଏ ଉଗ୍ର ରୂପ ହେଇକି ମୋତେ ନାତ ମାରିଲା। ମାତ୍ର ପ୍ରକୃତରେ ଯେ ଭଗବାନ ଅଛନ୍ତି ବାବୁ, ମୁଁ କହୁଛି ଆଜି ଭଗବାନଙ୍କୁ ସାକ୍ଷୀ ରଖି, ପ୍ରକୃତରେ ଭଗବାନ ଅଛନ୍ତି। ବିନାଶ କାଳ ବିପରୀତ ହେଉଛି। ଦୁର୍ଯ୍ୟୋଧନ ହେଇଥିଲା ନାଶ ଗଲା, ରାବଣ ନାଶ ଗଲା, ଏ ପରିବାର ନାଶ ଯିବାଟା ଯିବେ ବାବୁ।
କ'ଣ ଥାନାରେ ଛିଡ଼ିଲା ମାଉସୀ?
କୋର୍ଟ ମ୍ୟାରେଜ କରିକି ରହିବାକୁ ହବ। କେମିତି ଛାଡ଼ିଦେବି ମୁଁ? କେମିତି ଛାଡ଼ିଦେବି? ସେ କୋର୍ଟ ମ୍ୟାରେଜ କରୁ, ତାପରେ ସେଇଠି ରହିବ।
ଆଖି ପୁରେଇ ଦେଖିନିଅ ସମସ୍ତେ, ଇଏ ହେଉଛି ଗୋଟେ ମାର କର୍ତ୍ତବ୍ୟ। ଝିଅ ମାରି ତଳେ ପକାଇ ଦେଉଛି, ପ୍ରେମିକା ପାଖକୁ ଦୌଡ଼ି ଯାଉଛି, ତାପରେ ମା କହୁଛି ସେଇ ପୁଅକୁ ବାହା ହଉ, କିନ୍ତୁ ନୀତି ନିୟମରେ ବାହା ହଉ, ନହେଲେ ଦୁନିଆରେ ଯାହା ସବୁ ଘଟି ଯାଉଛି, ବାହାଘର ପରେ ଗୋଟେ ପିଲା ହେଇଯାଉଛି, ତାପରେ ସ୍ୱାମୀ ଛାଡ଼ି ଦଉଛି। ଆଉ ଏଭଳି ଘଟଣା ଯେମିତି ମୋ ଝିଅ ଜୀବନରେ ନ ଘଟେ, ସେଥିପାଇଁ ମା ଟିକେ ଭାଙ୍ଗି ପଡ଼ିଛି। କାରଣ ଜନ୍ମ ଦେଇଥିବା ଝିଅ ପ୍ରତି ତାର ଟିକେ ଲୋଭ, ମୋହ, ମାୟା ଆଉ ସ୍ନେହ ବଢ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ ବରସିଂ ଗାଁରେ। ଆଉ ଏହି ଗାଁର ଗୌରୀବାଳା ସାହୁଙ୍କ ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ବ୍ରହ୍ମପୁରରେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ। 2021 ମସିହାରେ ଘର ଛାଡ଼ି ଚାଲି ଯାଇଥିଲେ। ଆଉ ରାଇରଙ୍ଗପୁର ଥାନାରେ ଅଭିଯୋଗ ହେବା ପରେ ବ୍ରହ୍ମପୁର ସୁଧାର ଗୃହରେ ରଖାଯାଇଥିଲା ଯୁବତୀ ଜଣକୁ। ଆଉ 7 ମାସ ରହିଥିଲେ ସେଠାରେ। 7 ମାସ ପରେ ପୁଅ ଘର ଲୋକେ ସୁଧାର ଗୃହରୁ ଯୁବତୀକୁ ନେଇ ଯାଇଥିଲେ। ଆଉ ପ୍ରାୟ ଦେଢ଼ ବର୍ଷ ହେବ ପରିବାର ଲୋକଙ୍କୁ ଦେଖାଇ ଦେଉନାହାନ୍ତି ପୁଅ ଘର ଲୋକେ। ଝିଅକୁ ଦେଖିବା ପାଇଁ ମା ଆସି ବାରମ୍ବାର ଫେରୁଛି, ଝିଅକୁ ଝୁରି ଝୁରି ଦିନ କାଟୁଛି। ଆଉ ଝିଅକୁ ଟିକେ ଦେଖିବାକୁ କହିଲେ ପୁଅ ଘର ଲୋକେ କୁଆଡ଼େ 5 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଆଉ ଯୋଉ ମା ନିଜ ଝିଅକୁ ଅନ୍ତଫାଡ଼ି ଜନ୍ମ ଦେଇଛି, ତାକୁ ଦେଖିବା ପାଇଁ କୁଆଡ଼େ 5 ଲକ୍ଷ ଟଙ୍କା ଦବ। ଏମିତି ଏକ ଘଟଣା ଦେଖି ସାରିବା ପରେ ସବୁ ମା ମାନଙ୍କୁ ନିଶ୍ଚୟ କଷ୍ଟ ଲାଗୁଥିବ। ତଥାପି ଏ ଅବୁଝା ମନକୁ ବୁଝାଇବା ପାଇଁ ପଡ଼ିବ। ଝିଅ ଉପରେ ନ ରାଗି ଖରାପ ରାସ୍ତାରେ ଯାଇଥିବା ଝିଅକୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ, କାରଣ ଯେତେ ହେଲେ ବି ଆମେ ପରା ଏହି ସନ୍ତାନକୁ ଜନ୍ମ କରିଛେ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।